ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ୟୁଏଇରୁ ଫେରିଥିଲେ କେନ୍ଦୁଝର ଯୁବକ। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9କୁ ବୃଦ୍ଧି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 781ରେ ପହଞ୍ଚିଲା। ମହାରାଷ୍ଟ୍ରକୁ ଟପିଲା ଦିଲ୍ଲୀ। ରାଜଧାନୀରୁ ସର୍ବାଧିକ 238, ମହାରାଷ୍ଟ୍ରରୁ 167, ଗୁଜରାଟରୁ 73 ଚିହ୍ନଟ। କେରଳ, ତେଲେଙ୍ଗାନାରେ ବି ବଢୁଛି ସଂଖ୍ୟା। ଦିଲ୍ଲୀ, ମୁମ୍ବାଇରେ ଦ୍ରୁତଗତିରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ମୁମ୍ବାଇରେ 70% ଅଧିକ ସଂକ୍ରମିତ ଚିହ୍ନଟ। ଦିଲ୍ଲୀରେ 50% ଅଧିକ। ଦ୍ୱିତୀୟ ଲହରଠାରୁ 21%ରୁ ଅଧିକ ବେଗରେ ବ୍ୟାପୁଛି ମହାମାରୀ। ପରିବା ଟ୍ରେ ଭିତରେ ଗଞ୍ଜେଇ। ଗଜପତି ଜିଲ୍ଲା ରାୟଗଡ଼ ମାଲର୍ମା ଘାଟିରୁ ବିପୁଳ ଗଞ୍ଜେଇ ଜବତ। ଚାନ୍ଦିପୋର୍ଟରୁ ମହାରାଷ୍ଟ୍ରକୁ ହେଉଥିଲା ଚାଲାଣ। ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କା। ଦୁଇ ଅଟକ। ବ୍ରହ୍ମପୁର ବିନାୟକ ନଗରରୁ ବଜ୍ରକାପ୍ତା ଉଦ୍ଧାର। ରାସ୍ତା ପାର ହେଉଥିବା ବେଳେ ବନ ବିଭାଗକୁ ଖବର ଦେଲେ ଲୋକେ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଜଙ୍ଗଲରେ ଛଡ଼ାଯିବ। ଏବଂ 5 ଦିନ ହେଲାଣି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ। ଗାତ ଖୋଳି ପୋତୁଛନ୍ତି ଗାଁ ଲୋକେ। ବାର୍ଡ ଫ୍ଲୁ ସନ୍ଦେହ, ପ୍ରାଣୀ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ଟେଷ୍ଟିଂ ପାଇଁ ଭୋପାଳ ପଠାଗଲା 278ଟି ସ୍ୱାବ୍।